ହଁ ବନ୍ଧୁଗଣ, ଆଜି ମୋହନ ବାବୁଙ୍କର ଯେଉଁ ଭାଷଣ ମୁଁ ଶୁଣିଲି, ତାହା ଅତି ହୃଦୟସ୍ପର୍ଶୀ। ମାନେ ଦୁର୍ନୀତିଟା କିପରି ହେଉଥିଲା, କିନ୍ତୁ ସେ ଗୋଟିଏ କଥା କହୁନାହାନ୍ତି ଯେ କି ପ୍ରକୃତରେ ଦୁର୍ନୀତି ତିଆରି କରୁଛି କିଏ। ମଣିଷ ପଛରେ ଯଦି ଟଙ୍କା ଗୋଡ଼େଇଲା, ତାହେଲେ GDP ନଷ୍ଟ। ସେମାନଙ୍କ ପଛରେ ଟଙ୍କା ଗୋଡ଼େଇଛି, ଗୋଡ଼ଉଥିଲା। ଟଙ୍କା କାହିଁକି ଗୋଡ଼ଉଛି ତା ଉପରେ ପଦେ ବି କହିଲେ ନାହିଁ। କିନ୍ତୁ ତାଙ୍କର କହିବାଟା ଏଇଠି ଆବଶ୍ୟକ ରହିଥିଲା। କେନ୍ଦ୍ରୀୟ ଲାଫଡ଼ା ଦେଖନ୍ତୁ, ଯଦି ଏ ଲେବର, ହଁ, ଲେବର କମିଶନଟା କ'ଣ ପାଇଁ ଅଛି? ଭାରତୀୟ ଯଦି ଲେବର କମିଶନ ରହିଛି, ଭାରତୀୟ କୋର୍ଟ କ'ଣ ପାଇଁ ରହିଛି? ଓକିଲମାନେ ଗୋଟେ ଗରିବ ଲୋକକୁ କୋର୍ଟରେ ପୂରେଇ ଦେବେନି। ଏଇଟା ସମ୍ବିଧାନକୁ ବିରୋଧ କରୁଛି ନା ନାହିଁ? ଏବଂ ଏତେ କେସ୍ ପେଣ୍ଡିଂ କାହିଁକି ପଡ଼ିଛି? କେବଳ ଓକିଲମାନଙ୍କର ପକେଟ୍ ଗରମ ପାଇଁ। ଯଦି ଗୋଟେ ଗରିବ ଲୋକ କୌଣସି ପ୍ରକାର ଜମିବାଡ଼ି ବିକି କୋର୍ଟକୁ ଗଲା, ସେଇଠି ତାକୁ ଓକିଲ ହଇରାଣ କଲେ। ନା ମୁଁ ଭୁଲ କଥା କହିଲି? ଯଦି ମୁଁ ଭୁଲ କହୁଛି, ତାହେଲେ ଏ ମନ୍ତବ୍ୟ ରଖନ୍ତୁ। ଏଠି କ'ଣ ସରକାରୀ ଅନୁସନ୍ଧାନ ପାଇଁ ନାହିଁ? ସରକାରୀ ଅନୁସନ୍ଧାନ କରିପାରିବନି ଏ ଜାଗାରେ? ଏହା ଉପରେ ପଦେ ବି କହିଲେ ନାହିଁ। ତା ଅର୍ଥ ଦୁର୍ନୀତି ଆଉ ସରକାର, ଇଏ ଦୁଇଟି ଜିନିଷ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଗୋଟାଏ ଶ୍ରମିକ ଯଦି ଜମିବାଡ଼ି ବିକି କୋର୍ଟକୁ ଯାଏ, ତାହେଲେ ତାର ସବୁକିଛି ବନ୍ଦ ହେଇଯାଏ। ସିଏ ଜଜମେଣ୍ଟ ପାସ୍ ହେଲା ବେଳକୁ, ଜଜମେଣ୍ଟ ତ ହେବ ନାହିଁ କେବେ, କାହିଁକିନା ଗରିବ ଲୋକ ଏତେ ଓକିଲ ଖର୍ଚ୍ଚ କରିବ କେଉଁଠୁ, ଏତେ ଦୌଡ଼ି ପାରିବ କେଉଁଠୁ ବର୍ଷ ବର୍ଷ ଧରିକିରି? ସେଥିପାଇଁ ସେ କ'ଣ କରେ ନା, ତାର ପଇସା ପାଇଲାନି, ସବୁ ଗଲା। ସଂସ୍ଥା ସହିତ ଅପ୍ରିୟ, ଆଉ ତାର ମଜୁରୀ ବି ହକ୍ ବି ଗଲା। ଗୋଟେ ଶ୍ରମିକ ସବୁବେଳେ ଏଇଭଳିଆ ଶିକାରର ଶିକାର ହୁଏ। ମୁଁ କାଲି କହୁଥିଲି ନା, ଭାରତୀୟ ରେଳ ଏମ୍ପ୍ଲୟିକୁ ଜୋଇଁ କରିବା ପାଇଁ ସମସ୍ତଙ୍କର ଆଶା ଥାଏ। କିନ୍ତୁ ସେଇ ଭାରତୀୟ ରେଳରେ ଯାହା ଯୋଗେ କି ଭାରତୀୟ ରେଳ ଆଜି 130, 140, 150, 200 କିଲୋମିଟର ସ୍ପିଡ଼ରେ ଦୌଡ଼ୁଛି, ସେମାନଙ୍କ ଅବସ୍ଥା କିଏ ପରୀକ୍ଷା କରିଛି? ଥରେ ମାତ୍ର ଲାଇନ୍ରେ ଯାଇକରି ବୁଲି ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଦେଖନ୍ତୁ, ଭାରତୀୟ ରେଳରେ କେତେ ଲାଫଡ଼ା ହେଉଛି। ଆଉ ଆପଣ କଲେ ଯେଉଁ ସିଷ୍ଟମଟି, ମୋ ପାଖକୁ ଗୋଟେ ମେସେଜ୍ ଆଜି ଆସିଛି, ଦୁର୍ନୀତି ନିବାରଣ ଅଫିସ ଭୁବନେଶ୍ୱର। ଦୁର୍ନୀତି ନିବାରଣ ଅଫିସ ତ କଟକରେ, ଭୁବନେଶ୍ୱର ନମ୍ବରଟା କେମିତି ଆସିଲା? ପରମ୍ପରା ଅନୁଯାୟୀ କଟକ ଅଫିସକୁ ଭୁବନେଶ୍ୱର ଗଲା କେଉଁ ବାଟେ? ସେଥିପାଇଁ ଆପଣମାନେ ଲାଇକ୍ କରନ୍ତୁ ବା ନ କରନ୍ତୁ, କିନ୍ତୁ ଏ କଥା ଆଜି ନହେଲେ କାଲି ହିଁ ଲାଇକ୍ ମିଳିପାରେ, ଅର୍ଥାତ୍ ମଲା ପରେ ମଧ୍ୟ ମିଳିପାରେ। ଏ ଭିଡ଼ିଓ ରହିବ, କେବେ ମୁଁ ଡିଲିଟ୍ କରିବିନି। ତେଣୁ ଦେଶର ଯେଉଁମାନେ ଆର୍ଥିକ ମାନଦଣ୍ଡ, ଗରିବ ଲୋକ ଯିଏକି ଶାଗ ବିଡ଼ାଟେ ନେଇ ହାଟରେ ବିକୁଛି, ଆଜି ସେ ନ୍ୟାୟ ପାଉନି। କିନ୍ତୁ ଚାଇନା ଆଦି ଦେଶମାନଙ୍କରେ ବିନା CCTVରେ କୌଣସି ଦୋକାନ କରିବା ଉଚିତ ନୁହେଁ। ଆମ ଦେଶର ଦୁର୍ନୀତି କେବଳ ଓକିଲମାନଙ୍କ ଦ୍ୱାରା ହିଁ ବଢ଼ୁଛି। ସେଥିପାଇଁ ସେ ସିଷ୍ଟମ୍ କରିବାକୁ ହେଲେ କେବଳ ଓକିଲ ପ୍ରଥାଟାକୁ ହିଁ ହଟାଇବାକୁ ପଡ଼ିବ। ଆଉ ଦୁର୍ନୀତି କଲା, ତା ପଛେ ଟଙ୍କା ଗୋଡ଼େଇଲା, ସିଏ ଫ୍ଲାଟ୍ କିଣିଲା, ତା ଉପରେ କ'ଣ କହୁଛନ୍ତି? ଲୋକଙ୍କ ପଛରେ ଟଙ୍କା ଗୋଡ଼େଇବାରୁ ଲୋକ ଫ୍ଲାଟ୍ କିଣିଲେ, ଯାହାଫଳରେ କି GDP ଆଡ଼େ ବେକାର ହେଇଯାଉଛି, GDP କମି କମି ଯାଉଛି। Gross develop product କେଉଁମାନେ ବଢ଼ାନ୍ତି? କେବଳ ଗରିବ ଲୋକ ହିଁ ବଢ଼ାନ୍ତି, ନହେଲେ ଟଙ୍କା ଗୁଡ଼ିକ ସବୁ କାଗଜ ହେଇଯିବ।
ଯାହାକୁ କି ଚାଇନା ସରକାର ବୁଝିଛି। କିନ୍ତୁ ଆମ ଦେଶରେ ସେ ସିଷ୍ଟମ୍ ନାହିଁ। ସବୁଯାକ ବଡ଼ ବଡ଼ିଆ, ଯାହା ପଛରେ ଟଙ୍କା ଗୋଡ଼େଇଲା ସେ ହିଁ ସବୁକିଛି କରିପାରିବ। ତା ପାଇଁ ନ୍ୟାୟ ସେ ସୁପ୍ରିମକୋର୍ଟ ଯାଇ ଯିବ। ତଳ କୋର୍ଟରେ କେସ୍ ଫାଇନାଲ୍ ହେଇଗଲା ପରେ ସେ ଚ୍ୟାଲେଞ୍ଜ କରିବ ହାଇକୋର୍ଟରେ। ପଇସା ଅଛି, ହାଇକୋର୍ଟ ଓକିଲ କେତେ ନେଉଛି ଆପଣମାନେ ଦେଖନ୍ତୁ। ସେ ଜାଗାରେ ଗରିବ ଲୋକଟାର କାହିଁକି ନାହିଁ? ଏଇଟା କେଉଁ ସମ୍ବିଧାନର କେଉଁ ଧାରାରେ ଲେଖା ଅଛି? ତାପରେ ଯଦି ହାଇକୋର୍ଟରେ ସେ କେସ୍ଟା ତା ବିରୁଦ୍ଧରେ ଗଲା, ସେ ପୁଣି ସୁପ୍ରିମକୋର୍ଟ ଯାଇଯିବ। କେତେ ଖରାପ ସିଷ୍ଟମ୍, ୟା ଉପରେ ପଦେ କୁହନ୍ତୁ। ଆଉ ସେମାନଙ୍କ ତ ଏଇମାନେ ତ ସବୁ ଦୁର୍ନୀତି କରେଇଲେ, ଆଉ ତାପରେ ସେମାନେ ହାଇକୋର୍ଟ ସୁପ୍ରିମକୋର୍ଟ ଯାଇ ଯାଇକି ଖସିଗଲେ। ଆଉ ବିଦେଶକୁ କାହିଁକି ଯିବେ ସେମାନେ? ତାଙ୍କ ପାଖରେ କେଉଁ ପଇସା ଅଭାବ ଅଛି ନା ଓକିଲ ଦେବାର ଖର୍ଚ୍ଚ ସେମାନଙ୍କ ପାଖରେ ନାହିଁ? ସରକାର ସାଙ୍ଗରେ ଲଢ଼ି ହେବ ନାହିଁ, ସେଥିପାଇଁ ସେମାନେ ବିଦେଶକୁ ପଳାନ୍ତି। ଆଉ ଏ ଲୋକ ଲୋକ ଭିତରେ ତାର ନିଲାମ ହେବ, ପଇସା ନିଲାମ, ଓକିଲ ନିଲାମ, ସେ ଯିବ ନାହିଁ କି? ତେଣୁ ଭାରତୀୟ ରେଳର ଆଜି ଭାରତୀୟ ରେଳ ଏବଂ ସବୁ ସରକାରୀ ବେସରକାରୀ ସଂସ୍ଥା ଉପରେ ମୁଁ କହୁଛି, ଆପଣ ଆଜି ମୋ ପାଖକୁ ଯେଉଁ ମେସେଜଟି ପଠାଇଛନ୍ତି, ସରକାରୀ ବ୍ୟାଙ୍କ ବାଲା, କେନ୍ଦ୍ର ସରକାର ଏମ୍ପ୍ଲୟି କ'ଣ ସେଇମାନେ ଏକା ଅପରାଧ କରୁଛନ୍ତି? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କ'ଣ ଅପରାଧ କରୁନାହାନ୍ତି? ଏବଂ ନା ଘରୋଇ ସଂସ୍ଥା? ଘରୋଇ ସଂସ୍ଥା ତ ପୂର୍ଣ୍ଣ ଦୁର୍ନୀତି ଚାଲିଛି। ଗୋଟେ ଠିକାଦାର କେବେ ବିଲ୍ କରିବ ତା ପାଇଁ କ'ଣ ଗୋଟେ ଶ୍ରମିକ ଅପେକ୍ଷା କରିପାରିବ? ଶ୍ରମିକ ଅପେକ୍ଷା କଲାବେଳକୁ ସେ ସେଠୁ ବାଧ୍ୟ ହେଇକି କ'ଣ କରିବ? ଅପେକ୍ଷା କରି କରି ସେଠୁ ଲାଷ୍ଟକୁ ଚିଡ଼ି ଚିଡ଼ିକିରି ଲେବର କମିଶନ ପାଖକୁ ଯିବ। ଲେବର କମିଶନ ସଲା ସୁତୁରା ସଲେଇ ହେବ ତା ସହିତ। ଏଇଟା କେତେ ଦୂର ଠିକ୍? ଲେବର କୋର୍ଟ ଓଡ଼ିଶାରେ ମାତ୍ର 3ଟି ଲେବର କୋର୍ଟ। ସେ ଲେବର କୋର୍ଟ ବା ଆବଶ୍ୟକ କ'ଣ ଅଛି? ଜେନେରାଲ କୋର୍ଟ ତ ଗୋଟାଏ ହେଇଗଲା, ବର୍ତ୍ତମାନ ଗୋଟାଏ ପରିସର ହେଇଗଲା। ସମସ୍ତ ଫୌଜଦାରୀ, ଦେୱାନୀ ଆଉ ସବୁଯାକ ଗୋଟାଏ ହେଇଗଲା। ତା ଦେହରେ ବି ଲେବର କୋର୍ଟଟା ଜଏଣ୍ଟ କରନ୍ତୁ, ସେଇଟା କାହିଁ ଜଏଣ୍ଟ ହେଇପାରୁନାହିଁ? ଦୁର୍ନୀତିର ମୂଳ କାରଣ ଭାରତୀୟ କୋର୍ଟ ଏବଂ ଓକିଲ, ଆଉ କେହି ନୁହଁ। ସମ୍ବିଧାନର ନିୟମ ଅନୁସାରେ 30 ଧାରା ଅନୁଯାୟୀ, 30 କହୁଛି, ସମ୍ବିଧାନର ଯେତେକ ମୌଳିକ ଅଧିକାରର ନିୟମ ଅନୁସାରେ, ଯେଉଁ 14 ଧାରା ହେଉ, ଯେତେ 15 ଧାରା ହେଉ, ଯେତେ ଧାରା ହେଉ, ମୌଳିକ ନିୟମ ଅନୁସାରେ କୋର୍ଟ ଯିବ ଗାଁକୁ, କୋର୍ଟ ଯିବ ସ୍ପଟ୍ ଉପରକୁ। କୋର୍ଟ କ'ଣ ଡାଇରେକ୍ଟ ଯିବ? ଅଫିସରମାନଙ୍କୁ ପଠାଇବ, ଅଫିସରମାନଙ୍କୁ ସ୍ପଟ୍ ଉପରକୁ ପଠାଇବ, ଅଫିସର ଇନକ୍ୱାରି କରିବେ। ଗୋଟେ ଶ୍ରମିକ, ଗୋଟେ ଠିକାଦାର ତାକୁ ଦରମା ଦେଲା ନାହିଁ, ମ୍ୟାନ୍ ପାୱାର ସପ୍ଲାଇ ନା ସବୁଯାକ ଦାଦନ କ'ଣ ମ୍ୟାନ୍ ପାୱାର ସପ୍ଲାଇରେ ଯେଉଁ ମ୍ୟାନ୍ ପାୱାର ସପ୍ଲାଇ ଏଜେନ୍ସି ମାନେ ହେଲେ ଏ ଦାଦନ ସଂସ୍ଥା। ଆଜି ଇଟା ଭାଟିରେ ମରିଯାଉଛନ୍ତି, କାହିଁକି ମରୁଛନ୍ତି? କେବଳ ଲେବର କମିଶନ ଯୋଗେ। ଆମ ଓଡ଼ିଶାର ଲେବର କମିଶନ ଯଦି ଲାଇସେନ୍ସ ନ ଦେଉଛି, କନସର୍ନ ଏରିଆରେ ସେ ଲେବର କମିଶନ ଲାଇସେନ୍ସ ଦେଇଦେଉଛି, ଯାହାଫଳରେ କି ସେମାନେ ନେଇକରି ଲୋକ ଯୋଗେଇଲେ, ଘର ପରିବାର ନାଁରେ PF କାଟିଲେ। ଦାଦନଟି ଦାଦନ କିନ୍ତୁ PF କରୁଥିବ, ଶୋ ଗଭର୍ଣ୍ଣମେଣ୍ଟକୁ ଶୋ ହେଉଥିବ PF କଟା ହେଉଛି, କିନ୍ତୁ ଦାଦନ ପାଉନଥିବ। ସେ ତା'ର ସମ୍ପର୍କୀୟ ଲୋକ ପାଉଥିବେ କିମ୍ବା ସେ PF ନିଲାମ କରୁଥିବ, କାହିଁକିନା ଦାଦନ ମାନେ ସାଧାରଣତଃ ମୂର୍ଖ। ଏବଂ ଏଠି ମୋହନ ସରକାରଙ୍କୁ ଅନୁରୋଧ, ଆପଣମାନେ ପ୍ରଥମେ ଓ କୋର୍ଟକୁ ଆଗ ଦେଖ ଧରନ୍ତୁ। କୋର୍ଟକୁ ଧରିଲା ପରେ ସବୁ ଅଟୋମେଟିକ୍ ଠିକ୍ଠାକ୍ ହେଇଯିବ। କେବଳ ଭାରତୀୟ କୋର୍ଟରୁ ଆଉ କେନ୍ଦ୍ରୀୟ ଲାଫଡ଼ା ଓକିଲ ଏ ପ୍ରଥାଟାକୁ ଉପରେ ବି ଓଡ଼ିଶାବାସୀଙ୍କ ଉପରେ କୁହନ୍ତୁ। ଆମେ ସବୁ ଭୋଟର, ଆମେ ସମସ୍ତେ ଆପଣଙ୍କୁ ସହଯୋଗ କରିବୁ, କାହିଁକିନା ଆପଣ ବି ଜଣେ ଗରିବ ପରିବାରରୁ ଆସିଛନ୍ତି। ଆପଣଙ୍କ ଅଞ୍ଚଳରେ ବି ବହୁତ ଗରିବ ଦାଦନ ସବୁ ଅଛନ୍ତି। ଆମେ ଆପଣଙ୍କ ପଛରେ ଅଛୁ। ଯେତେ ଦୁର୍ନୀତିପୂର୍ଣ୍ଣ ବିଜେଡ଼ି ହେଉ, କଂଗ୍ରେସ ହେଉ, ଯେତେ ପ୍ରକାର ଚିଲେଇଲେ ବି ଆମ ମନଟାକୁ କେବେ କିଣିପାରିବନି, ଭୋଟରମାନଙ୍କ ମନକୁ କିଣିପାରିବନି। କିନ୍ତୁ କିଣିଛନ୍ତି ଆପଣ, ମୋଦିଜୀ ବି କିଣିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ କିଣିପାରୁନାହାନ୍ତି। 80% ଦୁର୍ନୀତି ରହୁଛି ଭାରତୀୟ କୋର୍ଟରେ। କେବଳ ହିଁ ଓକିଲମାନେ ହିଁ ଦୁର୍ନୀତି କରୁଛନ୍ତି। କୋର୍ଟକୁ ଚାଲେ, କୋର୍ଟକୁ ଅଲମାଇଟ୍ କରିଦିଆଗଲା। କୋର୍ଟକୁ ଯେଉଁ କେସ୍ଟା ଗଲା ତାକୁ ଆଉ କେହି ତାପରେ ମୁହଁ ଖୋଲିପାରିବେ ନାହିଁ। ଓକିଲ ଆଡ଼େ ଶୋଷି ଚାଲିଲା। ଏଇଟା କେତେଦୂର ଠିକ୍? ଏଇଟା ସାମ୍ବିଧାନିକ ନା ଅଣସାମ୍ବିଧାନିକ? ଏହା ଉପରେ ମୁଁ ତ ପ୍ରାୟ ସବୁବେଳେ ପାଇଁ କହୁଛି, କିନ୍ତୁ ହେଲେ ତାକୁ ଶୁଣୁଛି ବା କିଏ? ଆଜିର ମନ୍ତବ୍ୟ ଏତିକି ରଖି ମୁଁ ମହାରାଜ ଭରତଙ୍କ ମହାଦେଶରେ ମହାରାଜ ଭରତଙ୍କୁ ପ୍ରଣାମ ଜଣାଇ ଏବଂ ତାଙ୍କୁ ପୂଜା କରୁଥିବା ମହାରାଜ ପ୍ରଭୁ ଶ୍ରୀରାମ ଏବଂ ମହାରାଜ ରାବଣ, ଭଗବାନ ଶ୍ରୀକୃଷ୍ଣ ଏବଂ ଯେତେ ସବୁ ପୂଜା କରୁଛନ୍ତି ତାଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଇ ଶେଷରେ ଜଗନ୍ନାଥଙ୍କୁ ପ୍ରଣାମ ଜଣାଇ ଆଜିର ବକ୍ତବ୍ୟ ଶେଷ କରୁଛି ଏବଂ ମାତା ଶକୁନ୍ତଳାଙ୍କୁ ପ୍ରଣାମ ଜଣାଇ ଏବଂ ଜଗନ୍ନାଥଙ୍କୁ ପ୍ରଣାମ ଜଣାଇ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ଏତିକିରେ ମୋର ମନ୍ତବ୍ୟ ଶେଷ କଲି।